ଅନୁଗୋଳ କୋଶଳା ରାମଚଣ୍ଡୀ ପୀଠରେ ଯାତ୍ରା ଆରମ୍ଭ। ଯାତ୍ରା ଦେଖିବାକୁ ଆଖପାଖ ଗାଁରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ସକାଳୁ ମହିଳା ମାନସିକଧାରୀ ପୀଠରେ ଅଧିଆ ପଡ଼ିଛନ୍ତି। ବିଶ୍ୱାସ ରହିଛି, ସନ୍ତାନ ସନ୍ତତି ହୋଇନଥିବା ମହିଳାମାନଙ୍କୁ ସନ୍ତାନ ଲାଭ ହୋଇଥାଏ। ଆଉ ଯେଉଁ ମାନସିକଧାରୀଙ୍କର ସନ୍ତାନ ହୋଇଥାଏ, ସେମାନେ ପିଲାଙ୍କର ମୁଣ୍ଡ ମୁଣ୍ଡନ କରିଥାନ୍ତି। ଏହାକୁ କାଦୁଆଳୀ ପୂଜା ମଧ୍ୟ କୁହାଯାଏ। 3 ଦିନ ଧରି ଯାତ୍ରା ଚାଲିବ। ଯାତ୍ରା ପାଇଁ ଅନେକ ଦୋକାନ ବଜାର ଖୋଲିଛନ୍ତି ବ୍ୟବସାୟୀ। ଶାନ୍ତି ଶୃଙ୍ଖଳା ପାଇଁ ପୀଠରେ ପୋଲିସ ମୁତୟନ ଅଛନ୍ତି।
କୋଶଳା ରାମଚଣ୍ଡୀ ମନ୍ଦିର ଅନୁଗୁଳ ଜିଲ୍ଲାରେ ଥିବା ଏକ ଦେବୀ ପୀଠ। ଏହି ମନ୍ଦିରଟି କୋଶଳା ଗ୍ରାମରେ ରହିଛି, ଯାହାକି ଅନୁଗୁଳଠାରୁ 63 ନମ୍ବର ରାଜ୍ୟ ରାଜପଥରେ ବାଗେଡ଼ିଆ ରାସ୍ତାରେ ଦେବଗଡ଼ ଆଡ଼କୁ ଗଲେ 28 କିଲୋମିଟର ଦୂରରେ ଅବସ୍ଥିତ। ଦେବୀଙ୍କ ନାମ ଅନୁସାରେ ଏହି ଗ୍ରାମଟିର ନାମକରଣ କରାଯାଇଥିବା ଲୋକକଥା ରହିଛି। ଏହି କ୍ଷେତ୍ରରେ ଉଭୟ ଶକ୍ତି ଏବଂ ଶିବଙ୍କର ଉପାସନା କରାଯାଇଥାଏ। ଏଠାରେ ଦେବୀ ରାମଚଣ୍ଡୀଙ୍କୁ ପୂଜା କଲେ ବନ୍ଧ୍ୟା ନାରୀମାନେ ସନ୍ତାନବତୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରାତନ ମନ୍ଦିରର ମୂଳଦୁଆ ନିକଟରେ ଏକ ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ପୀଠରେ ପାଳିତ ଦୁଇଟି ମୁଖ୍ୟ ପର୍ବ ହେଉଛି ଧୂଳିଆ ପୂଜା ଓ କାଦୁଆଳୀ ପୂଜା। ଭାଦ୍ରବ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିନରେ ଏଠାରେ ଏକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ହେଉଥିବା ଏହି ଯାତ୍ରା ରାମଚଣ୍ଡୀ ଯାତ୍ରା ବା କାଦୁଆଳୀ ଯାତ୍ରା ନାମରେ ପରିଚିତ। ଏହି ଉତ୍ସବ ପ୍ରତ୍ୟେକ ବର୍ଷ ପାଳନ କରାଯାଇଥାଏ ଓ ଏଠାରେ ହଜାର ହଜାର ଭକ୍ତ ଯୋଗ ଦେଇଥାନ୍ତି।
କି ସମସ୍ତେ ଅନ୍ନପ୍ରସାଦ ଗ୍ରହଣ କରିକି ଯିବେ, ପ୍ରସାଦ ସେବନ କରିକି ନିହାତି ଯିବେ।
ଆମେ ଦେବୁ ସତ୍ୟ ଖବର, ସବୁ ଅଞ୍ଚଳର ଖବର, ଆପଣଙ୍କ ସାଥେ ସବୁ ସମୟରେ। କୋଶଲ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କ ଅଞ୍ଚଳରେ। ହଁ ଆଜ୍ଞା, ଯଦି ଆପଣ ଫେସବୁକରେ ଦେଖୁଛନ୍ତି ତ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର।